ଅନୁପ୍ରବେଶକାରୀମାନଙ୍କ ପ୍ରବେଶକୁ ନେଇ ପାରାଦୀପ ଉପକୂଳ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ପାରାଦୀପ ନିକଟ ମୁଷାଢିଆ ଗ୍ରାମରେ ଅନୁପ୍ରବେଶକାରୀମାନେ ରହିବା ପାଇଁ ଜାଗା କିଣିବା ଓ ସ୍ଥାନୀୟ ଲୋକେ ଜାଗା ବିକ୍ରି କରିବା ଘଟଣା ଏବେ ଚର୍ଚ୍ଚା ହେଉଛି। ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇଁ ତାଳଗଛ ଲଗାଯାଇଥିବା ବେଳେ ଅନୁପ୍ରବେଶକାରୀମାନେ ଘର ନିର୍ମାଣ କରିବା ପାଇଁ ସେହି ତାଳଗଛଗୁଡ଼ିକୁ କାଟି ନେଉଥିବା ଅଭିଯୋଗ ହୋଇଛି। ତେବେ ଏନେଇ ସାଧାରଣରେ ନିନ୍ଦା କରାଯାଉଛି। ଓଡ଼ିଶା ସରକାରଙ୍କ ତରଫରୁ ହଜାର ହଜାର ତାଳଗଛ ରୋପଣ କରିବାକୁ ନିର୍ଦ୍ଦେଶ ଦିଆଯାଉଥିବା ବେଳେ ମୁଷାଢିଆ ବସ୍ତିରେ ଚାଲିଛି ଅବାଧରେ ତାଳଗଛ କଟା ଚାଲିଛି।
ତାଳ ଗଛଟା କଟା ହେଉଥିଲା ସାର୍। ସେ ତାଳ ଗଛଟା ଟିକେ ମଝିରେ ଥିଲା, ଜଟା ଗଛଟା ଥିଲା, ସେଠି ଗୋଟେ ଘରଟା ହେବ ବୋଲିକିରି ସେ ଆଉ ଆମେ ଜାଣିପାରିନି ଭଲ ମନ୍ଦ, ଆଉ ସେଇ ସକାଶେ ସେ କାଟିଦେଲା। ନାଇଁ ନାଇଁ ସାର୍, ବଙ୍ଗାଳୀ ଲୋକ ନୁହଁ, ଏଇଠି ସେ କଲିକତା ଲୋକ ସାର୍।
କୋଉଠିଆ, ବାଂଲାଦେଶୀ ନୁହଁ?
ନାଇଁ ନାଇଁ ସାର୍, ନାଇଁ, ବାଂଲାଦେଶୀ ନୁହଁ ସେ। ଏଇଠି ତାର ଡକୁମେଣ୍ଟ ହେଇଛି ତାର କଲିକତାର, ଆପାତ ମ୍ୟାକ୍ସିମମ୍ 25 ବର୍ଷ 30 ବର୍ଷ ଡକୁମେଣ୍ଟ ଅଛି ତାର ପାଖରେ।
ଏଇ ଜାଗା ତ ସରକାରୀ ଜାଗା, ଆପଣମାନେ କେମିତି ସବୁ ବିକି ଦେଉଛନ୍ତି ସେ?
ସାର୍, ଆମେ ଜାଗା ବିକିନି ତ, ସିଏ ତାର ଗୋଟେ ଝୁପଡ଼ି ଘରଟା କରିକି ରହିଥାନ୍ତା। ତାଳ ଗଛଟା ମଝିରେ ଥିଲା ସାର୍, କାଟି ଦେଇଛନ୍ତି। ଆମେ ବି ଜାଣିନି। ମୁଁ ମାଛ ଆଣିବା ପାଇଁ ଯାଇଥିଲି ସକାଳେ, ମୁଁ ବି ଜାଣିନି। ସେ ଆସିକି ଦେଖୁଛି ଗଛଟା କଟା ହେଇଛି।
ସରକାର ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଓଡ଼ିଶାକୁ ପ୍ରବେଶ କରିବାକୁ ବାରଣ କରାଯାଉଥିବା ବେଳେ ମୁଷାଢିଆରେ ଥିବା ବାଂଲାଦେଶୀ ନିଜର ସଂଖ୍ୟା ବଢ଼ାଇବା ପାଇଁ କରୁଛନ୍ତି ପ୍ରୟାସ। ବର୍ଷା ଘଡ଼ଘଡ଼ି ବହୁ ପରିମାଣରେ ହେଉଥିବାରୁ ଅସଂଖ୍ୟ ଲୋକ ଘଡ଼ଘଡ଼ିରେ ପ୍ରାଣ ହରାଇବାକୁ ନେଇ ସରକାରଙ୍କ ତରଫରୁ ତାଳଗଛ ଲଗାଇବା ପାଇଁ ସମସ୍ତଙ୍କୁ ସଚେତନ କରାଯାଉଥିବା ବେଳେ ମୁଷାଢିଆରେ ଅନୁପ୍ରବେଶକାରୀଙ୍କୁ ସ୍ଥାନ ଦେବା ପାଇଁ ତାଳଗଛ କଟା ଚାଲିଥିବା ନେଇ ସାଧାରଣରେ ନିନ୍ଦା କରାଯାଉଛି।
ସେ ନିଜେ ମାନୁଛି, ସେ କନଫେସ୍ଡ। ତାପରେ ବର୍ତ୍ତମାନ ଏଇଟା ରେଷ୍ଟ୍ରିକ୍ସନ୍ ହେଇଛି, ନୂଆ ଟିଟି ରୁଲ୍ ଆମେଣ୍ଡମେଣ୍ଟ ହେଇଛି। ତାଳ ଗଛଟାକୁ ତା ରେଷ୍ଟ୍ରିକ୍ସନ୍ ଭିତରେ ରଖାହେଇଛି। କାହିଁକି ଆଜିକାଲି ଏଇ ଯେଉଁ ଲାଇଟନିଂ ହେଉଛି ବା ଯେଉଁ ଘଡ଼ଘଡ଼ି, ଏଇ ଯେଉଁ ବିଜୁଳି ମାରୁଛି, ସେଇଟାକୁ ଏଇଟାକୁ ମେନ୍ ମେଜର ଆରେଷ୍ଟର, ସେ ତାକୁ ଆରେଷ୍ଟ କରିନିଏ ବିଜୁଳିଟାକୁ, ଫଳରେ ଆଉ ଲୋକ ବେଶୀ ମରିବେ ନାହିଁ। ସେଇଥିପାଇଁ ସରକାର ଏବେ ଏଇ ବର୍ଷ କରିଛନ୍ତି ଏଇଟାକୁ ରେଷ୍ଟ୍ରିକ୍ସନ୍ ସ୍ପେସିସ୍ କରି, ରେଷ୍ଟ୍ରିକ୍ଟେଡ଼ ସ୍ପେସିସ୍ କରିଛନ୍ତି। ଉଦ୍ଦେଶ୍ୟ ଯେ ତାଳ ଗଛ ରହୁ, ଲୋକ ସମସ୍ତେ ବାଡ଼ି ବଗିଚାରେ ଗ୍ରୋ କରନ୍ତୁ। ଏ ଜାଣିନାହାନ୍ତି କରିଛନ୍ତି ବୋଲି ନିଜେ କହୁଛି, କିନ୍ତୁ ଆମେ ଆଇନ ଅନୁସାରେ କ'ଣ କରିବା କଥା ଆମେ କରିବୁ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।